ଭଳିଆ ଡ୍ରୋନ୍ ଯେଉଁ ଡିକ୍ଲାର ହେଇଥିଲା, ଇଏ ସବୁ ସେଟଅପ୍ ହେଇକି ଥୁଆ ହେଇଛି। ବାଲିଯାତ୍ରାରେ ଏମିତିଆ ସିଚୁଏସନ୍ କେବେ। ଆକାଶର ଲେଜର ଲାଇଟ୍ ସବୁ ଦେଖନ୍ତୁ। ଏଇ ଯାକେ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଦେଉଛି। କ'ଣ ଇଏ ପ୍ରୋଗ୍ରାମ ଫ୍ଲପ୍ କରିକି ହିଁ ମାନେ। So hey friends and welcome back. ତ ସେକେଣ୍ଡ ଦିନକୁ ବାଲିଯାତ୍ରା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇଏ ଦେଖିପାରୁଥିବେ, ମୁଁ ପଛରେ ଅଛି ଇନଫିନିଟ୍ ୱାର୍ଲଡ଼ ସାମ୍ନାରେ। ମୁଁ ଆସିଥିଲି, ଖବର ଥିଲା କି ଆଜି 11ଟା ବେଳେ ଆରମ୍ଭ ହୋଇଯିବ, କିନ୍ତୁ ଆଙ୍କର ଏପର୍ଯ୍ୟନ୍ତ ବି କାମ ସରିଲାନି। 11ଟା ବାଜି, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିନି, କିନ୍ତୁ ଏଠି ଷ୍ଟାର୍ଟ ହେଇନି। 3ଟା 4ଟା ବେଳକୁ ଷ୍ଟାର୍ଟ ହେବ। ତ ଶୀଘ୍ର ଆସିବି ଆଜି। ଶୀଘ୍ର ଯେହେତୁ ଆସିକିନା ଆକୁ କଭର୍ କରିବାକୁ ପଡ଼ିବ। ତ ଯଦି ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ଦେଖିନାହାନ୍ତି, ତ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତ ଦେଖା ଡାଇରେକ୍ଟ 4ଟା ବେଳେ।
2,000 years later.
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୁଁ ସକାଳେ ତ ଫେରି ଯାଇଥିଲି, ସନ୍ଧ୍ୟାବେଳେ ଆସିଛି। ଆଉ ଗାଡ଼ି ମୋର ଏଇଠି ଥୁଆ ହେଲା। ଲୋକେସନ୍ଟା ମୁଁ ନିଜେ ମାର୍କ କରିନିଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଇନ୍ ଏଇଠି। ଓକେ, ଏଇଠି ଅଛି, ଏଇ ପୁରା ପାଖରେ। ଆଉ ମୁଁ ଏଥିପାଇଁ ମାର୍କ କରୁଛି କାହିଁକିନା ମୋର ଗୋଟେ ଫଲ୍ଟ ରହୁଛି, ମୁଁ ଆଇଲେ ଗାଡ଼ି ପାଇବିନି, ସେଇ ହିସାବରେ। ତ ଗାଡ଼ି ରହିଲା ଏଠି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଯେଉଁ କାମ ପାଇଁ ଆଇଛେ ସେ କାମ ଆଜି ସାରିବା, କାହିଁକିନା ବହୁତ ଦୌଟେଇଲାଣି ଏ ପୁରା ବାଲିଯାତ୍ରାଟା ମୋତେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଦେଖିବାକୁ। ଫ୍ରେଣ୍ଡସ୍, ବାଲିଯାତ୍ରାରେ ଏମିତିଆ ସିଚୁଏସନ୍ କେବେ ହେଇନଥିଲା। ଇଏ ପୁଣି ଅବିକା ମୁଁ ଶୀଘ୍ର ପଳେଇ ଆସିଲି। 5ଟା 4ଟାରେ କହିଥିଲେ, ମୁଁ 3ଟାରେ 3:30ରେ ବାହାରିକି ଆସିଥାନ୍ତି, କିନ୍ତୁ ଟିକେ ଲେଟ୍ କରିଦେଲି। ତ ଇଏ 7ଟାରେ ଓପନିଂ ହେବ। ତ ଟିକେଟ୍ କାଉଣ୍ଟର ସେଇଠି ବେକାର, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଲେଜର ଲାଇଟ୍ ଶୋ ହେବ। ଲେଜର ଲାଇଟ୍ ପୂର୍ବରୁ ଆକାଶର ଲେଜର ଲାଇଟ୍ ଶୋକୁ ଦେଖନ୍ତୁ, ଫାର୍ ବେଟର ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ସ୍କାଏ। ତ ଏଇଟା ଆଜି ହେଉଛି ନା ନାହିଁ, ସେଟା ବି ଜଣା ପଡ଼ିଯିବ ଆଉ ଟିକେ ପରେ। ତ ଚାଲନ୍ତୁ, ଏଇଠୁ ବର୍ତ୍ତମାନ ୱେଟ୍ କରିବା। ତ ଇଏ ପ୍ରୋଗ୍ରାମ ଫ୍ଲପ୍ କରିକି ହିଁ ମାନେ କରିକି ହିଁ ମାନେ ଯାହା ଜଣାପଡ଼ୁଛି। ଇଏ ପ୍ରୋଜେକ୍ଟର କଟିଗଲାଣି।
और अभी तो रुको, क्लाइमैक्स अभी बाकी है।
ବିଷୟବସ୍ତୁ ଶେଷ, ତା ସହିତ ଲେଜର ଲାଇଟ୍ ବି ଶେଷ। ତ ଏଠି ବର୍ତ୍ତମାନ ଲୋକ ଦେଖିପାରୁଥିବେ କେତେ କ'ଣ ଆଇଛନ୍ତି ପୁରା। ତ ଲେଜର ଲାଇଟ୍ କେମିତି କ'ଣ ଲାଗିଲା ମୋତେ କୁହନ୍ତୁ। ଆଉ ସେ ତ ଇନଫିନିଟି କଥା ଆପଣ ଜାଣିଥିବେ, ଡ୍ରୋନ୍ ଶୋ କଥା ତ ବୁଝିକିନା ବାକି ଦେଖିବା କ'ଣ ହେଉଛି। ଡ୍ରୋନ୍ ଶୋ ଯଦି ଯିବ ଦେଖେଇବି, ନହେଲେ କାଲି 11।
ସମସ୍ତ
ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ 500 ଭଳିଆ ଡ୍ରୋନ୍ ଯେଉଁ ଡିକ୍ଲାର ହେଇଥିଲା, ଇଏ ସବୁ ସେଟଅପ୍ ହେଇକି ଥୁଆ ହେଇଛି। ତ ମୁଁ ଆଙ୍କୁ ଆସି ପଚାରୁଥିଲି କି ଡ୍ରୋନ୍ ଶୋଟା ଆଜି ହେବ କି କେବେ? ତ ଆଙ୍କ କହିବା ହିସାବରେ ଆଜି ଏଇଠି ବର୍ତ୍ତମାନ ହେବ ଆର ଟେଷ୍ଟିଂଟା, ଆଉ ବାକି ରେଗୁଲାରଲି ହେବ ଆମର ଯେଉଁଠି ହେଉଛି ଇଏ ନଈକୂଳ ପାଖରେ ଯେଉଁ ଆମର ଲେଜର ଲାଇଟ୍ ଶୋ, ସେଇଠି ପ୍ରାୟ ସବୁଦିନ ହେବ। ତ ଦେଖାଯାଉ ଟେଷ୍ଟିଂ କେମିତି କ'ଣ ରହିବ ଆଜିକାର। ତ ଆପଣ ବି ଦେଖନ୍ତୁ, ମୁଁ ବି ଦେଖୁଛି।
2 hours later.
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମୋ ଆଗରେ ଡ୍ରୋନ୍, 500 ପାଖାପାଖି ଡ୍ରୋନ୍ରୁ ଅଧା ଡ୍ରୋନ୍ ଏଠି କନେକ୍ସନ୍ ହେଇକି ତାର ଲାଇଟିଂ ଜଳିକି ଅଛି। ମୁଁ ପାଖାପାଖି ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ବିତେଇ ସାରିଲିଣି। ଆଉ ତ ଇଏ କହୁଛନ୍ତି କି ରାତି 12ଟା ପରେ ଇଏ ଟେଷ୍ଟିଂ କରିବେ, ଯେଉଁଟାକି ମୋ ପାଖେ ଅବିକା ଏଠି ସମ୍ଭବ ନୁହଁ, ବହୁତ ସମୟ ରହିଲେଣି, ଯିବାକୁ ହବ। ତ ଯଦି ଆପଣ ଏଇ ଯାକେ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଦେଉଛି। କ'ଣ ସେ ସରପ୍ରାଇଜ୍ଟା କି ଆମର ଏଥର ନୂଆ ତିନିଟା ଆସିଛି, ଯେଉଁଟାକି ଡ୍ରୋନ୍ ଶୋ ଆଉ ଲେଜର ଲାଇଟ୍ ଶୋ ଆଉ ଇନଫିନିଟି ୱାର୍ଲଡ। ତାର ଟାଇମିଂଟା ମୁଁ କହିଦେଉଛି। ଇନଫିନିଟି ୱାର୍ଲଡ କାଲିଠୁ ଷ୍ଟାର୍ଟ ହେଇଯିବ 11ଟାରୁ, ଦିନ 11ଟା, ରାତି 11ଟା। ପ୍ରାଇସ୍ ସେଇଆ 150 ଟଙ୍କା। ଆଉ ଡ୍ରୋନ୍ ଶୋ ସବୁଦିନ 9ଟାରେ ଆରମ୍ଭ ହେବ, 8ଟାରୁ 9ଟା ଭିତରେ ଆରମ୍ଭ ହେବ। ତାର ପରଫେକ୍ଟ ଲୋକେସନଟା ବି କହିଦେଉଛି ଆପଣମାନଙ୍କୁ, ଦେଖୁଥିବେ ତ ନିଶ୍ଚିନ୍ତ ଫାଇଦା ପାଇବେ ମୋ ଭିଡ଼ିଓ। ତ ପରଫେକ୍ଟ ଲୋକେସନଟା କହିଦେଉଛି, କେଉଁ ଜାଗା ଠିଆ ହେବେ ନା, ଯେଉଁଠି ଲେଜର ଲାଇଟ୍ ଶୋ ହେଉଛି ସେଠି ଠିଆ ହେବେ, ନହେଲେ ମଞ୍ଚ ପାଖରେ ଠିଆ ହେବେ। ଯେକୌଣସି ମଞ୍ଚ ପାଖରେ ଠିଆ ହେଇଯିବ, ଆପଣ ଦେଖିପାରିବେ। ଆଉ ଲେଜର ଲାଇଟ୍ ଶୋ ଦିନକୁ ଦୁଇଥର ହେବ, ଗୋଟେ 7ଟାରେ ହେବ, ସନ୍ଧ୍ୟା 7ଟାରେ, ଆଉ ଗୋଟେ 9ଟାରେ। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଫାଇଦା ରହିବେ, ଆପଣ ବେଶୀ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ତ ଶୀତ ଜୋର ପଡ଼ିଲାଣି, ମୁଁ ଭାବୁଛି ଏବେ ଘରକୁ ଫେରିଯିବି। ତ ଇନଫର୍ମେସନ୍ କେମିତି ଲାଗିଲା କୁହନ୍ତୁ। ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବା ଗୋଟେ କାଲି ନୂଆ ଭିଡ଼ିଓରେ। କାଲି ଯାହା ହେଲେ ମୋତେ ପୁଣି ଆସିବାକୁ ପଡ଼ିବ, ତ ନିଶ୍ଚିନ୍ତ ଆପଣ ଆସିବେ ଆପଣମାନଙ୍କ ପାଇଁ। ତ ଦେଖିବା କ'ଣ ହେଉଛି। ଏଠି ଯଦି ମୁଁ ଗଲା ଭିତରେ ଯଦି ଡ୍ରୋନ୍ ସଟ୍ଟା ମିଳିଗଲା, ତାହେଲେ ମୁଁ ଦେଖେଇଦେବି ଆପଣଙ୍କୁ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନହେଲେ ଭିଡ଼ିଓକୁ ଆଜି ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନୂଆ ଭିଡ଼ିଓ।